ଭଦ୍ରକ ଜିଲା ବନ୍ତ ଥାନା ଓଡ଼ଙ୍ଗ ପଞ୍ଚାୟତ ତୋଟାସାହି ସାବତ୍ରୀ ଆଡିରେ ସୋମବାର ସାବିତ୍ରୀ ବ୍ରତ ଅବସରରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଦୀପ ଜାଳିଛନ୍ତି 10,000ରୁ ଉର୍ଦ୍ଧ୍ୱ ସଧବା ନାରୀ। ଭୋର 5ଟାରୁ ପୀଠରେ ମା ସାବିତ୍ରୀଙ୍କ ନୀତିକାନ୍ତି ସରିବା ପରେ ବ୍ରତାଧାରୀମାନେ ପୂଜା ଆରମ୍ଭ କରିଥିଲେ। ଭଦ୍ରକ ଜିଲା ସମେତ ପଡ଼ୋଶୀ ବାଲେଶ୍ୱର, କେନ୍ଦୁଝର, ଯାଜପୁର ଜିଲ୍ଲାରୁ ସଧବା ନାରୀଙ୍କର ଭିଡ଼ ଲାଗିଥିଲା। ଧାଡ଼ିରେ ମନ୍ଦିର ପ୍ରବେଶ କରି ମାଙ୍କ ଦର୍ଶନ କରିବା ସହ ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରିବା ସହ ଭୋଗ ଲଗାଇଥିଲେ।
ଯାହା ମାଗିଲେ ମାଆଙ୍କୁ, ଯାହା ପ୍ରାର୍ଥନା କଲେ ଭାବର ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଆଉ ସବୁ ପରିବାର ସବୁ ଆମେ ଆସୁଛୁ 5 ସମସ୍ତେ। ଭଲ ଲାଗିଲା, ଭଲ ଲାଗିଲା, ବହୁତ ଭଲ।
ଆଉ ଏଠି ଯାହା ବି ମାଗିଲେ ମନସ୍କାମନା ପୂରଣ ହୁଏ। ଆଉ ଏଠି ବି ବହୁତ ଲୋକ ପୂରଣ କରୁଛନ୍ତି। ସେଠି ବି ମାନସିକ ଯିଏ ପୂରଣ କରୁଛନ୍ତି, ସେଠି ସବୁ ଲୁଗା ସୁନା ସବୁ ଦିଆହେଉଛି। ଆଉ ଏଠି ବହୁତ ବହୁତ ଆଡ଼ୁ ଲୋକ, ବହୁତ ଆଡ଼ୁ ଲୋକ ଆସନ୍ତି। ମୁଁ 2 ବର୍ଷ ହେଲା ଗଲିଣି।
ସାଙ୍ଗରେ କିଏ ଆସିଛନ୍ତି?
ମୋ ସ୍ୱାମୀ ଆସନ୍ତି।
ମାଆଙ୍କୁ କ'ଣ ମାଗିଲେ?
ମାଆଙ୍କୁ ମାଗିବି ମୋ ସ୍ୱାମୀଙ୍କର ମଙ୍ଗଳ, ମାନେ ଆୟୁଷ ଅଧିକା ହଉ, ପରିବାର ଭଲରେ ରହୁ, ଏଇଥିପାଇଁ ଆଉ।
ଭିଡ଼ ନିୟନ୍ତ୍ରଣ ପାଇଁ ବନ୍ତ ପୋଲିସ ପକ୍ଷରୁ ଦୁଇ ସେକ୍ସନ ଫୋର୍ସ ମୁତୟନ ରହିବା ସହ କମିଟି ସଦସ୍ୟମାନେ ନିୟୋଜିତ ରହିଥିଲେ। ବିଭିନ୍ନ ଦୋଳି, ମୀନା ବଜାର ସହ ବିଭିନ୍ନ ସାମଗ୍ରୀର ଦୋକାନ ଖୋଲାଯାଇଛି।
ମାଆଙ୍କର ଆବିର୍ଭାବ କେବେ ହେଇଥିଲା ଆମେ କହିପାରିବୁନି। ଆମେ ଗୋସାପ ମାନେ କହିପାରୁନାହାନ୍ତି ଏ ମୂର୍ତ୍ତି କେବେ ସ୍ଥାପନ ହେଇଥିଲା, କେବେ ଓଷା ଆରମ୍ଭ ହେଇଥିଲା। କିନ୍ତୁ ଆମେ ଦେଖି ଆସୁଛୁ ଯେ ମୋର ଆସିକି 73 ବର୍ଷ ହେଲାଣି, ମୁଁ 60-65 ବର୍ଷ ହେଲା ଦେଖି ଆସୁଛି ଯେ ଏଠି ଓଷା ହେଉଛି।
ଏଇଟା ଏକ ସାର୍ବଜନୀନ ଅନୁଷ୍ଠାନ। ଏ ଆଖପାଖରେ 10-15 ଖଣ୍ଡ ଗାଁର ଏ ପର୍ବ। ଆମେମାନେ ରଜ ପର୍ବ ଭୁଲି ଯାଇଛୁ। ବାପ ଗୋସି ବାପ ଅମଳରୁ ଆମର ରଜ ପର୍ବ ଯେତେ ପାଳନ ନ ହୁଏ, ଆମର ଏ ସାବିତ୍ରୀ ଅନୁଷ୍ଠାନ ସବୁକିଛି। ଆଉ ସାବିତ୍ରୀ ଅମାବାସ୍ୟାରେ ଆମେ ରଜ ପର୍ବକୁ ବି ପାଳନ କରିନୁ। ଆଉ ତେଣୁ ଏଇଟା ହେଉଛି ଆମ ଏରିଆର ଗୋଟେ ଗର୍ବ ଆଉ ଗୌରବର କଥା। କିଏ ସେ ମୂର୍ତ୍ତି, ସାବିତ୍ରୀଙ୍କର ମୂର୍ତ୍ତି କିଏ ରଖିଥିଲା, କେବେଠୁ ଅଛି, ଆମ ଗୋସବାପ ଯେତେବେଳେ କହିପାରୁନି, ଆମେ ବା କେମିତି କହିବୁ? ତେଣୁ ସେ ଅମଳରୁ ପୂଜା ଚାଲିଛି, ଏପର୍ଯ୍ୟନ୍ତ ବି ଚାଲି ଏଇଭଳି ଚାଲିଥିବ।
ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।